ଆଗରେ, କିଏ ପଛରେ, ୟାର ଭିତରେ ବିପ୍ଳବ ପାତ୍ର ଆଗୁଆ ଅଛନ୍ତି। ଦିଗପହଣ୍ଡି ଯୋଉଠି ସିଦ୍ଧାନ୍ତ ମହାପାତ୍ରଙ୍କ ସହିତ ଟକ୍କର ହୋଇଛି, ଏଠି ବିପ୍ଳବ ପାତ୍ର ଆଗୁଆ ଅଛନ୍ତି ନିଶ୍ଚିତ ଭାବରେ। କିନ୍ତୁ ବାବୁ ସିଂ, ଆପଣ ଦେଖନ୍ତୁ, ବାବୁ ସିଂ ଆଗୁଆ ଅଛନ୍ତି। ଏକ ଏକାମ୍ର ଭୁବନେଶ୍ୱର ଏକ ଚର୍ଚ୍ଚିତ ଆସନ ଏବଂ ଏଠି ବାବୁ ସିଂ ଆଗୁଆ ଅଛନ୍ତି। ଲଗାତାର ଭାବରେ ଆମେ ଟ୍ରେଣ୍ଡ ଦେଖି ଆସୁଛୁ, ବାବୁ ସିଂ ଆଗୁଆ ଅଛନ୍ତି। ସେହିପରି ସ୍ୱାଧୀନ ପ୍ରାର୍ଥୀ ଭାବରେ ସୌମ୍ୟରଞ୍ଜନ ପଟ୍ଟନାୟକ ମଧ୍ୟ ଘସିପୁରାରୁ ଆଗୁଆ ଅଛନ୍ତି। ବର୍ତ୍ତମାନ ଯାହା ଟ୍ରେଣ୍ଡ କହୁଛି ହୁଏତ।
ବିଲକୁଲ, କିଏ କେଉଁଠି ଆଗୁଆ ଅଛନ୍ତି, କିଏ କେଉଁଠି ପଛୁଆ ଚାଲିଛନ୍ତି, ତାର ପୁରା ଟ୍ରେଣ୍ଡ ଆମେ ଆପଣଙ୍କୁ ଦେଖାଉଛେ ଏବଂ ବର୍ତ୍ତମାନ ବରିଷ୍ଠ ସାମ୍ବାଦିକ ବିଘ୍ନେଶ୍ୱର ସାହୁ ମଧ୍ୟ ଆମ ସହିତ ଯୋଡ଼ିଛନ୍ତି। ଶ୍ରୀଯୁକ୍ତ ସାହୁ, ଆପଣଙ୍କୁ ସ୍ୱାଗତ କରୁଛି। ଏଇ ଟ୍ରେଣ୍ଡକୁ ଦେଖିଲା ପରେ ଆପଣଙ୍କର ଅନୁମାନ କ'ଣ କହୁଛି, ଆକଳନ କ'ଣ କହୁଛି?
ହ୍ୟାଲୋ।
ଶ୍ରୀଯୁକ୍ତ ବିଘ୍ନେଶ୍ୱର ସାହୁ, ଆଶା କରୁଛି ଆପଣ ଶୁଣିପାରୁଥିବେ। ବର୍ତ୍ତମାନର ଟ୍ରେଣ୍ଡକୁ ନେଇ କ'ଣ ରଖିବ, କ'ଣ ରହିବ ଆପଣଙ୍କ ପ୍ରତିକ୍ରିୟା?
ଦେଖନ୍ତୁ, ବର୍ତ୍ତମାନ ଯାହା ଟ୍ରେଣ୍ଡ ଆମେ ସକାଳୁ ଦେଖି ଆସୁଛୁ, ମାନେ କିଛି ଗୋଟା ପରିବର୍ତ୍ତନର ଯେଉଁ ଆୱାଜ ଶୁଣାଯାଉଥିଲା, ସେଇ ପରିବର୍ତ୍ତନର ସ୍ୱରକୁ ଲୋକେ ସାକାର କରିଛନ୍ତି ବୋଲି କହୁଛନ୍ତି। କିନ୍ତୁ କିଛି ରାଉଣ୍ଡର ଯେଉଁ ଚାଲିଛି, ଆପଣଙ୍କର ଯେଉଁ ଗଣତି ଚାଲିଛି, ଅନ୍ତତଃ ପକ୍ଷେ 5-6ଟି ରାଉଣ୍ଡ ନହେଲା ପର୍ଯ୍ୟନ୍ତ ଆପଣ କୌଣସି ଜନାଦେଶକୁ ଶେଷ ବୋଲି କହିପାରିବେ ନାହିଁ। ତେଣୁ ଆମେ କୌଣସି ଜନାଦେଶ, କିଏ ଆଗୁଆ ଅଛି, କିଏ ପଛୁଆ ଅଛି ଏବଂ କେଉଁ ହେଭିୱେଟ୍ ପଛରେ ଅଛନ୍ତି, କେଉଁ ନ୍ୟୁ କ୍ୟାଣ୍ଡିଡେଟ୍ ଆଗରେ ଅଛନ୍ତି, ଆମେ ଆକଳନ କରିପାରିବା ନାହିଁ। ସମସ୍ତେ ତ ମାନେ କ'ଣ କରନ୍ତି, ଏକ୍ଜିଟ୍ରେ ଯାହା କହିଥିଲେ, ଏକ୍ଜିଟ୍ ପୋଲ୍ରେ ଯାହା କହିଥିଲେ, ହୁଏତ ସେଥିରେ କିଛିଟା ଆମେ ପରିବର୍ତ୍ତନ ଲକ୍ଷ୍ୟ କରୁଛୁ। କିନ୍ତୁ ଯେଉଁ ଏକ ସୁଅ ମୁହଁରେ ପତର ଭଳିଆ ଏକ ଅନୁକୂଳ ସ୍ରୋତ ଆସିଛି, ସେ ସ୍ରୋତରେ ଯେ ସମସ୍ତେ ଭାସିଯିବା ଉଚିତ, ସେଟାକୁ ମୁଁ କେବେ ବିଶ୍ୱାସ କରେ ନାହିଁ। ତେଣୁ ଆମକୁ ଅପେକ୍ଷା କରିବାକୁ ପଡ଼ିବ, ଯେତେ ଯାହା ହଉନା କାହିଁକି।
କିନ୍ତୁ ବର୍ତ୍ତମାନର ସଂଖ୍ୟାକୁ ଦେଖିଲେ ଅନୁମାନ କରାଯାଇପାରେ, ଯେଉଁ ପରିବର୍ତ୍ତନର ଚର୍ଚ୍ଚା ହେଉଥିଲା ବା କଥା କୁହାଯାଉଥିଲା, କିଛି ନା କିଛି ପ୍ରତିଫଳନ ହେଉଛି। ତେଣୁ ଆଗାମୀ ରାଉଣ୍ଡ ମାନଙ୍କରେ କ'ଣ ହୋଇପାରେ, ସେ ପରିବର୍ତ୍ତନର ଧାରା ରହିଥାଇପାରେ କି, ଏ ମଧ୍ୟ ଗୋଟେ ହେଉଛି ବଡ଼ ପ୍ରଶ୍ନ ଶ୍ରୀଯୁକ୍ତ ସାହୁ। ଓକେ, କ୍ଷମା କରିବେ ବୋଧେ।
ନିହାତି।
ଆଜ୍ଞା, ଶ୍ରୀଯୁକ୍ତ ସାହୁ ଶୁଣିପାରୁଛନ୍ତି?
ହଁ, ଅଡ଼ିବଲ ହେଉନି।
ଆଜ୍ଞା, ମୋର ଏଇ ପ୍ରଶ୍ନ ଥିଲା କି ପ୍ରାରମ୍ଭିକ ଟ୍ରେଣ୍ଡରେ ଆମେ ଦେଖୁଛେ ଯେଉଁ ପରିବର୍ତ୍ତନର ନାରା ଦିଆଯାଉଥିଲା ବା କଥା କୁହାଯାଉଥିଲା, ତାର ପ୍ରତିଫଳନ ହେଉଛି। ପରବର୍ତ୍ତୀ ରାଉଣ୍ଡ ମାନଙ୍କରେ ଏହା କେତେ ଦୂର ପ୍ରତିଫଳନ ହୋଇପାରେ, ସେ ନେଇ ଆପଣଙ୍କର ଅନୁମାନ କ'ଣ ରହୁଛି?
ନିହାତି ଭାବେ ଆପଣ ଦେଖନ୍ତୁ, ବର୍ତ୍ତମାନ ଆମର ଯେତେଟା 147ଟା ଯାକ ଆସନର କିଛି ଆଗ ପଛ ହେଇକି ଚାଲିଛି, ଆପଣ ଦେଖିବେ ତୃତୀୟ ରାଉଣ୍ଡ ବେଳକୁ ନିହାତି ଏହାର କିଛି ପାଶା ପଲଟି ଯାଇଥିବ। ତେବେ ଆମକୁ ମୁଁ ଯେଉଁ କଥା ପ୍ରଥମରୁ କହି ଆସିଛି ଯେ ଆପଣ we should wait up to fifth round. Fifth ରାଉଣ୍ଡରେ ଦେଖିବେ ନିହାତି ଗଣିତର ସେମାନେ ଆଗ ପଛ ହେଇକି ଧାଡ଼ିର ଆଗ ଶଗଡ଼ ପଛ ଶଗଡ଼ ଯେମିତି ପାଖାପାଖି ଯିବେ, ଏତେ ଗ୍ୟାପ୍ ବି ଆସିଯାଇପାରେ। ହୁଏତ ଟିକେ କେଉଁ ଶଗଡ଼ ଆଗକୁ ଯିବ, କେଉଁ ଶଗଡ଼ ପଛକୁ ରହିବ।
ଆପଣ ଏଇ ସଂଖ୍ୟାକୁ କେମିତି ଦେଖନ୍ତି ବିଘ୍ନେଶ୍ୱର ବାବୁ?
କିନ୍ତୁ ପରିବର୍ତ୍ତନର ଧାରା ନିହାତି ଭାବେ ଏକ ପଜିଟିଭ ୱେରେ ଲୋକ ଯାହା ନେଉଛନ୍ତି, ଆମକୁ ହୁଏତ କିଛିଟା ମାନେ ସ୍ୱୀକାର କରିବାକୁ ପଡ଼ିବ।
ଓକେ, ବିଘ୍ନେଶ୍ୱର ବାବୁ, ଆପଣ ଏ ବିଜୁ ଜନତା ଦଳ ବର୍ତ୍ତମାନ 52 ଆସନରେ ଆଗୁଆ ରହିଛି ଯାହା ଟ୍ରେଣ୍ଡ କହୁଛି। ଭାରତୀୟ ଜନତା ପାର୍ଟି 75 ଆସନରେ ଆଗୁଆ, କଂଗ୍ରେସ ଏଠି 15 ଆସନରେ ଆଗୁଆ ଏବଂ ଅନ୍ୟାନ୍ୟ 4। ଏ ସଂଖ୍ୟା ତ ଆପଣ କହୁଛନ୍ତି ପରବର୍ତ୍ତୀ ରାଉଣ୍ଡରେ କିଛି ଗୋଟେ ଓଲଟପାଲଟ ହୋଇଯାଇପାରେ କି? ଏ ଗ୍ୟାପଟା ଆପଣ କେମିତି କ'ଣ ହବ ବୋଲି ଆପଣ ଭାବୁଛନ୍ତି?
ପରବର୍ତ୍ତୀ ରାଉଣ୍ଡରେ ନିହାତି ବିଜୁ ଜନତା ଦଳ ମାନେ ସକ୍ସେସ୍ ହେବ ଏବଂ ତାର ସେ ଯେଉଁ ଗ୍ୟାପ୍କୁ ଆସ୍ତେ ଆସ୍ତେ ସେ ତାର ଗ୍ୟାପ୍କୁ କମେଇବା ପାଇଁ ସେ ନିହାତି ସକ୍ଷମ ହେବ। ଯେହେତୁ ବିଭିନ୍ନ ଇଣ୍ଟେରିୟର ପକେଟ୍ସ ବା କିଏ କେଉଁ ପକେଟ୍ରୁ ଇଭିଏମ୍ ବର୍ତ୍ତମାନ ଖୋଲାଯାଇଛି, ଆପଣ ଯଦି ସହରାଞ୍ଚଳରେ ଦେଖିବେ ଆଉ ଗ୍ରାମାଞ୍ଚଳ ଭିତରେ ଦେଖିବେ ଫରକଟା ବହୁତ ଆସିଯିବ। ସହରାଞ୍ଚଳ ଏବଂ ଯୁବ ଭୋଟରମାନଙ୍କର ଯେଉଁଠି କାଟତି ଅଧିକ, ଯେଉଁଟା ସଂଖ୍ୟା ଅଧିକ, ସେଠି ବିଜେପିର ସଂଖ୍ୟା ବଢ଼ି ବଢ଼ି ଚାଲିଛି। ଯେତେବେଳେ ଗ୍ରାମାଞ୍ଚଳକୁ ଯିବେ, ଦେଖିବେ ସଂଖ୍ୟାରେ ନିହାତି ପରିବର୍ତ୍ତନ ଆସିବ। ନିହାତି ଆପଣ ଖାଲି ଅପେକ୍ଷା କରନ୍ତୁ। ଗ୍ରାମାଞ୍ଚଳ ସହରାଞ୍ଚଳ ଭିତରେ ଭୋଟରମାନଙ୍କର ମାନସିକତା, ଭୋଟରମାନଙ୍କର ମାନେ ଯେଉଁ ଏକପାଖିଆ ହେବା କି ବିଚାର କରିବା, ଆପଣ ନିଜେ ପରଖି ନେବେ, ଲୋକେ ବି ଦେଖିବେ।
ହୁଏତ ପରବର୍ତ୍ତୀ ସେଇ ଟ୍ରେଣ୍ଡକୁ ଅପେକ୍ଷା ରହିଛି ତ ଆପଣ ଏଥିରେ ଏକମତ ହେବେ?
ନାଇଁ, ମୋ ବନ୍ଧୁ ଯାହା କହୁଥିଲେ ମୁଁ ସେଥିରେ ଏକମତ। କାହିଁକିନା ଯେଉଁ ବିଜେପିକି ଯେଉଁମାନେ ଭୋଟ ଦେଇଛନ୍ତି, ସେମାନେ ସମସ୍ତେ ଏଇ ଯେଉଁ ସହରାଞ୍ଚଳରେ ରହୁଥିବା ଲୋକମାନେ, ଏଇଠି ସେମାନେ ସବୁ ସଚେତନ ନାଗରିକ ବା ଇଏ କରିକି ସେମାନେ ସବୁ ବିଜେପି ଯେଉଁ ପ୍ରକାର ପ୍ରଚାର କରିଛି ବା ଯେଉଁ ପ୍ରକାର ତାଙ୍କର ମ୍ୟାନିଫେଷ୍ଟୋ ରଖିଛନ୍ତି, ସେଥିରେ ସେମାନେ ନିଶ୍ଚିତ ଭାବରେ ପ୍ରଭାବିତ ହେଉଛନ୍ତି। ଏହାର ଲକ୍ଷଣ ବା ଏହାର ସୂଚନା ଏବେ ଏଇ ଫଳାଫଳରୁ ଯେତିକି ଆସିଛି, ବର୍ତ୍ତମାନ ଏଇ ରାଉଣ୍ଡ ସୁଦ୍ଧା ଯାହା ଆସିଛି ମୁଁ ଦେଖିଛି। ଏବଂ ଗ୍ରାମାଞ୍ଚଳରେ ରାଜ୍ୟ ସରକାର ଯେଉଁ ମହିଳାମାନଙ୍କ ପାଇଁ ଯେଉଁ ସବୁ ଯୋଜନା କରିଛନ୍ତି, ମିଶନ ଶକ୍ତିକୁ ସୁଦୃଢ଼ୀକରଣ କରିଛନ୍ତି, ମହିଳାମାନଙ୍କୁ ସମାଜର ମୁଖ୍ୟ ସ୍ରୋତକୁ ଆଣିବା ପାଇଁ ଯେଉଁ ପ୍ରକାର କାମ କରିଛନ୍ତି, ସେଠାରେ ବିଶେଷ କରିକି ଯୁବକ ଏବଂ ମାନେ ପୁରୁଷମାନଙ୍କ ତୁଳନାରେ ମହିଳାମାନଙ୍କ ଭୋଟଟା ଶାସକ ଦଳକୁ ନିଶ୍ଚିତ ଭାବରେ ଯାଇଛି। ଆଉ ସବୁ କ୍ଷେତ୍ରରେ ମୁଁ ଦେଖିଛି ଯେ ଏଇ ଯେଉଁ ଆମେ ବୁଲିଛୁ, ଯେଉଁ ବିଭିନ୍ନ କୋଣ ଅନୁକୋଣ ବୁଲିଛୁ ଓଡ଼ିଶାର, ସେଥିରେ ଦେଖିଛି କେଉଁଠି ନା କେଉଁଠି ବିଜେଡ଼ିର ଗୋଟେ ରହିଛି ଭୋଟ ରହିଛି, ଭୋଟ ବ୍ୟାଙ୍କ ରହିଛି। କିନ୍ତୁ ଗୋଟେ ଲହର ଚାଲିଥିଲା ସବୁ ଜାଗାରେ, ହାଟରୁ ବାଟ ପର୍ଯ୍ୟନ୍ତ, ଆପଣ କୁହନ୍ତୁ ସ୍କୁଲ କଲେଜ ବା ଚା ଖଟିରେ ସବୁଠି ଆଲୋଚନା ଚାଲିଥିଲା ଯେ ବିଜେପିକୁ ନେଇକି ଯେଉଁ ଆଲୋଚନା ଚାଲିଥିଲା, ତା ଭୋଟରେ କେତେ ଦୂର ପ୍ରତିଫଳନ ହେବ ତାହା ଶେଷ ପର୍ଯ୍ୟାୟରେ ତ ଜଣାପଡ଼ିବ। କିନ୍ତୁ ବର୍ତ୍ତମାନ ଯାହା ସୂଚନା ମିଳୁଛି, କିଛି ସମୟ ହେଲା ଦେଖନ୍ତୁ ଆପଣ, କନଷ୍ଟାଣ୍ଟ ରହିଛି 75 ବିଜେପି ଏବଂ 52 ହେଉଛି ଆପଣଙ୍କର।
ପରବର୍ତ୍ତୀ ରାଉଣ୍ଡରେ ଏଇ ସଂଖ୍ୟାଟା ଓଲଟପାଲଟ ହୋଇପାରେ କି?
ହେବା ତ ମାନେ ସମ୍ଭାବନାକୁ ଅସ୍ୱୀକାର କରିହେବନି, ସମ୍ଭାବନା ଅଛି। କାରଣ ଗୋଟେ ମୁଁ ଆପଣଙ୍କୁ ପ୍ରଥମ କହୁଥିଲି ଯେ ମନେକର ଯେଉଁ କେଉଁ ଗୋଟେ ଜୋନ୍ ଆସିଗଲା, ଯେଉଁ ଜୋନ୍ରେ କି ବିଜେଡ଼ିର ଭୋଟଟା ଅଧିକ ରହିଛି, ବିଜେପିର କମ୍ ରହିଛି, ସେଠି ବିଜେପି ପଛ ଟିକେ ରହିବ, ବିଜେଡ଼ି ଆଗକୁ ଚାଲିଯିବ, ବା ବିଜେପି କେଉଁଠି ଆଗକୁ ଚାଲିଗଲା, ବିଜେଡ଼ି କେଉଁଠି ପଛକୁ ଆସିଯିବ, ଏଇ ପ୍ରକାର ରହୁଛି। ଦ୍ୱିତୀୟ କଥା ହେଉଛି, ଆଉ ଗୋଟେ କଥା, କଂଗ୍ରେସ ଭୋଟଟା ଏଥର ନିର୍ଦ୍ଧାରିତ ହେଉଛି, ନିର୍ଦ୍ଧାରଣ କରିବ ମାନେ ଏଇ ଯେଉଁ ମାନଙ୍କୁ ଯେ କିଏ ଜିତିବ, ବିଜେଡ଼ି ଆଗରେ ରହିବ କି ବିଜେପି ଆଗରେ ରହିବ, ତାକୁ କଂଗ୍ରେସ ଭୋଟ ହିଁ ନିର୍ଦ୍ଧାରଣ କରିବ। କଂଗ୍ରେସ ଭୋଟଟା ଏକପାଖିଆ ଭାବରେ ପୂର୍ବ ଇଲେକ୍ସନ ମାନଙ୍କର ତୁଳନାରେ କିଏ ମାନୁ ବା ନ ମାନୁ, କିନ୍ତୁ ମୁଁ ଏକଥା କହିବି, ମୋର ଯାହା ଅନୁଭୂତି, କଂଗ୍ରେସ ଭୋଟ ଗୁଡ଼ିକ ସବୁ ଶାସକ ଦଳକୁ ପଳାଉଥିଲା। କିନ୍ତୁ ଏବେ ଆମର କଂଗ୍ରେସର ମୁଖପାତ୍ର, ବରିଷ୍ଠ ସେ କହୁଥିଲେ
ନିଶ୍ଚିତ ଭାବରେ ଆମେ ଦେଖାଉଛୁ ବର୍ତ୍ତମାନ ସମୟରେ ଭାରତୀୟ ଜନତା ପାର୍ଟିର ଅନିତା ଶୁଭଦର୍ଶିନୀ ଏବଂ ଅନ୍ୟପଟେ ପ୍ରତାପ ଷଡ଼ଙ୍ଗୀ ବାଲେଶ୍ୱରରୁ ବର୍ତ୍ତମାନ ଆଗୁଆ ଅଛନ୍ତି ଏବଂ କିଏ ଆଗୁଆ ଅଛନ୍ତି, ପଛୁଆ ଅଛନ୍ତି, ପ୍ରତିଟି ଟ୍ରେଣ୍ଡ ଆପଣଙ୍କ ନିକଟରେ ପହଞ୍ଚାଉଛୁ। ଆଗୁଆ ଅଛନ୍ତି ବର୍ତ୍ତମାନ ଅନିତା ଶୁଭଦର୍ଶିନୀ ଆଗୁଆ ଅଛନ୍ତି। ଅନ୍ୟପଟେ ପ୍ରଦୀପ ପୁରୋହିତ ମଧ୍ୟ ବରଗଡ଼ରୁ ଆଗୁଆ ଅଛନ୍ତି। ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ମଧ୍ୟ ଆଗୁଆ ଅଛନ୍ତି ଏବଂ ଅନେକ ଚର୍ଚ୍ଚିତ ଚେହେରା, ହେଭିୱେଟ୍ ଚେହେରା ଯେଉଁମାନଙ୍କର ଭାଗ୍ୟ ପରୀକ୍ଷା ହେଉଛି। ଏହାର ଭିତରେ ପ୍ରଦୀପ ପାଣିଗ୍ରାହୀ, ଯେତେବେଳେ ବ୍ରହ୍ମପୁର ଉପରେ ସମସ୍ତଙ୍କ ନଜର ଥିଲା, ସାରା ରାଜ୍ୟବାସୀଙ୍କ ନଜର ଯେଉଁ ହଟ୍ ସିଟ୍ ଗୁଡ଼ିକ ଆସୁଛି ତା ଭିତରେ ଥିଲା ବ୍ରହ୍ମପୁର। ୟାର ଭିତରେ ପ୍ରଦୀପ ପାଣିଗ୍ରାହୀ ଆମେ ଲଗାତାର ଦେଖି ଆସୁଛୁ ପୁରା ଆଗୁଆ ରହିଛନ୍ତି ଭାରତୀୟ ଜନତା ପାର୍ଟିର ଭୃଗୁ ବକ୍ସିପାତ୍ର ପଛୁଆ।
ଲେଖା ଛିଡ଼େଇ ଦେଇଛି ଆଉ।
ସେହିପରି ଭଦ୍ରକରୁ ଅଭିମନ୍ୟୁ ସେଠୀ ଏଥର ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ଆଗୁଆ ମଧ୍ୟ ଅଛନ୍ତି। ଅଭିମନ୍ୟୁଙ୍କ ପାଇଁ ମଧ୍ୟ ବେଶ ସମ୍ମାନର ପ୍ରଶ୍ନ ଥିଲା ଭାରତୀୟ ଜନତା ପାର୍ଟି ପାଇଁ କି ଏଥର ବର୍ତ୍ତମାନ ସମୟରେ ଆଗୁଆ ଅଛନ୍ତି। ସେହିପରି ଅପରାଜିତା ଷଡ଼ଙ୍ଗୀ, ବର୍ତ୍ତମାନ ସମୟରେ ଭୁବନେଶ୍ୱର ଲୋକସଭା କ୍ଷେତ୍ରରୁ ଅପରାଜିତା ମଧ୍ୟ ଆଗୁଆ ଅଛନ୍ତି। ଅପରାଜିତା ଷଡ଼ଙ୍ଗୀ, ମନ୍ମଥ ବର୍ତ୍ତମାନ ମନ୍ମଥ ରାଉତରାୟ ପଛୁଆ ଅଛନ୍ତି। ସେହିପରି ଚର୍ଚ୍ଚିତ ଆସନ ଯେପରି ରହିଛି ବଲାଙ୍ଗୀର ଉପରେ, ବଲାଙ୍ଗୀର ଦେଖିବା କି ସଙ୍ଗୀତା ସିଂଦେଓ ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ଲଗାତାର ଭାବରେ ସଙ୍ଗୀତା ସିଂଦେଓ ଜିତି ଆସୁଛନ୍ତି। ଏଥର ମଧ୍ୟ ବର୍ତ୍ତମାନ ଯୋଉ ଟ୍ରେଣ୍ଡ କହୁଛି ଆଗୁଆ ରହିଛନ୍ତି ସଙ୍ଗୀତା। ଏବଂ କଟକ ଉପରେ ମଧ୍ୟ ନଜର ଥିଲା। କଟକରେ ଦେଖିବା କି ଭର୍ତ୍ତୃହରି ମହତାବ ମଧ୍ୟ ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ଆଗୁଆ ମଧ୍ୟ ରହୁଛନ୍ତି। ଯାହା ବର୍ତ୍ତମାନ ସମୟର ଲାଟେଷ୍ଟ ଟ୍ରେଣ୍ଡ କହୁଛି ଆଗୁଆ ରହୁଛନ୍ତି ଭର୍ତ୍ତୃହରି ମହତାବ କଟକରୁ। ସେହିପରି ରୁଦ୍ରନାରାୟଣ ପାଣି ଢେଙ୍କାନାଳରେ ଦେଖିବା କି ଏଠି ପ୍ରକୃତରେ ଗୋଟେ ସମୀକରଣ ବଦଳିଯିବ କି, କାହିଁକିନା ଯେଉଁଭଳି ଭାବରେ ଟ୍ରେଣ୍ଡ କହୁଛି ରୁଦ୍ରନାରାୟଣ ପାଣି ବର୍ତ୍ତମାନ ସମୟରେ ଆଗୁଆ ଅଛନ୍ତି ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ। ସେହିପରି ରାଜଶ୍ରୀ ମଲ୍ଲିକ ଜଗତସିଂହପୁର ବିଜେଡି ପ୍ରାର୍ଥୀ ଆଗୁଆ ଅଛନ୍ତି। ଗତ ନିର୍ବାଚନରେ 2 ଲକ୍ଷରୁ ଅଧିକ ଭୋଟରେ ବିଜୟ ହାସଲ କରିଥିଲେ ରାଜଶ୍ରୀ ମଲ୍ଲିକ। ବର୍ତ୍ତମାନ ଟ୍ରେଣ୍ଡ କହୁଛି ଜଗତସିଂହପୁର ଆଗୁଆ ଅଛନ୍ତି ରାଜଶ୍ରୀ ମଲ୍ଲିକ। ସେହିପରି ଯାଜପୁରରୁ ଶର୍ମିଷ୍ଠା ସେଠୀ ବର୍ତ୍ତମାନ ଆଗୁଆ ଅଛନ୍ତି।
ବିଲକୁଲ, ଆମେ ଲଗାତାର ଭାବରେ ଦର୍ଶକଙ୍କୁ ଦେଖାଉଛୁ କେଉଁ ଆସନରେ କିଏ ଆଗୁଆ ଚାଲିଛି। ଏହି କ୍ରମରେ କଳାହାଣ୍ଡି ଲୋକସଭା କ୍ଷେତ୍ରରେ ମାଳବିକା ଦେବୀ ଆଗୁଆ ଚାଲିଛନ୍ତି, ଯିଏକି ଭାରତୀୟ ଜନତା ପାର୍ଟି ଟିକଟରେ ନିର୍ବାଚନ ଲଢୁଛନ୍ତି। ଏବଂ ମାଳବିକାଙ୍କୁ ନେଇ ନିର୍ବାଚନ ପୂର୍ବରୁ ହିଁ ଅନେକ ଆକଳନ ହେଉଥିଲା ଏବଂ ଭୋଟ ପରେ ମଧ୍ୟ ଆମେ ଦେଖୁଥିଲେ ତମାମ ସମୀକ୍ଷକ ତାଙ୍କ ସପକ୍ଷରେ ଯାଉଥିଲେ। ସେହିଭଳି କନ୍ଧମାଳ ଆସନରୁ ଡକ୍ଟର ଅଚ୍ୟୁତ ସାମନ୍ତ ବିଜେଡି ପ୍ରାର୍ଥୀ ଯିଏ ହୋଇଛନ୍ତି, ଅର୍ଥାତ୍ 2019ର ବିଜୟୀ ପ୍ରାର୍ଥୀ, ଚଳିତ ଥର ମଧ୍ୟ ସେ ନିର୍ବାଚନ ଲଢୁଛନ୍ତି ଏବଂ ଅଚ୍ୟୁତ ସାମନ୍ତ କନ୍ଧମାଳ ବା ଫୁଲବାଣୀ ଲୋକସଭା କ୍ଷେତ୍ରରେ ବର୍ତ୍ତମାନ ଆଗୁଆ ଚାଲିଛନ୍ତି। ଏ ତ ହେଉଛି ବର୍ତ୍ତମାନ ଟ୍ରେଣ୍ଡ, କିନ୍ତୁ ପରବର୍ତ୍ତୀ ସମୟରେ କ'ଣ ହେଉଛି ତା ଉପରେ ମଧ୍ୟ ନଜର ରହିବ। ଅନ୍ୟପଟେ କେନ୍ଦ୍ରାପଡ଼ା ଆସନରେ ବିଜେଡି ପ୍ରାର୍ଥୀ ଅଂଶୁମାନ ମହାନ୍ତି ବର୍ତ୍ତମାନ ଲୋକସଭା କ୍ଷେତ୍ରରେ ଆଗୁଆ ଚାଲିଛନ୍ତି।
ସେ ଆସନ ଉପରେ ନଜର ରହିଥିଲା। କେନ୍ଦୁଝରରୁ ଅନନ୍ତ ନାୟକ ଭାରତୀୟ ଜନତା ପାର୍ଟି ଟିକଟରେ ନିର୍ବାଚନ ଲଢୁଥିବା ବେଳେ ସେ ମଧ୍ୟ ଆଗୁଆ ଅଛନ୍ତି। ଅର୍ଥାତ୍ ଆମେ ଦେଖୁଛେ, ଓଡ଼ିଶାର 21 ଲୋକସଭା କ୍ଷେତ୍ରରେ ବର୍ତ୍ତମାନ ସୁଦ୍ଧା 16ଟି ସ୍ଥାନରେ ବା 16ଟି ଲୋକସଭା କ୍ଷେତ୍ରରେ ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ଆଗୁଆ ଚାଲିଥିବା ବେଳେ ବିଜେଡି 4ଟି ଆସନରେ ଆଗୁଆ ଚାଲିଛି। ସେହିଭଳି କଂଗ୍ରେସ ଏବେ ମଧ୍ୟ ଗୋଟିଏ ଆସନରେ ହିଁ ଆଗୁଆ ଚାଲିଛି। ଶ୍ରୀଯୁକ୍ତ ମନୋରଞ୍ଜନ ଦାସ, କଂଗ୍ରେସର କିଛି ପରିବର୍ତ୍ତନ ହୋଇନି, ଖାସ କରିକି ଓଡ଼ିଶା ଲୋକସଭା କ୍ଷେତ୍ରରେ?
ଆମେ ଚେଷ୍ଟା କରୁଥିଲୁ ତିନି ଚାରୋଟି ଜାଗାରେ, ସୁନ୍ଦରଗଡ଼ରେ, କୋରାପୁଟରେ, ନବରଙ୍ଗପୁରରେ ଏବଂ ବାଲେଶ୍ୱରରେ, ଏ ଜାଗା ଗୁଡ଼ାକରେ ଭଲ ରକମ ଫାଇଟ୍ ଦେଇ କଣ୍ଟେଷ୍ଟ କରିବା ପାଇଁ। ଏବଂ ସୁନ୍ଦରଗଡ଼ରେ ଦେଖିଲୁ, କୋରାପୁଟ ତ ଗୋଟିଏ ଚାଲିଛି, ତା ଦେହରେ ଆଗୁଆ ଚାଲିଛି। ବାଲେଶ୍ୱରରେ ଶ୍ରୀକାନ୍ତ ଜେନା ବହୁତ ଲେଟ୍ରେ ଆସିଲେ ଏବଂ ସେଠି କଣ୍ଟେଷ୍ଟ କରିବା ପାଇଁ ତାଙ୍କୁ ସୁଯୋଗ ଦିଆଗଲା। କିନ୍ତୁ ସେଠି ମଧ୍ୟ ଯେଉଁ ଟ୍ରେଣ୍ଡଟା ବର୍ତ୍ତମାନ ଦେଖୁଛୁ ଆମେ, ବିଜେପିର ସେଇ ପ୍ରତାପ ଷଡ଼ଙ୍ଗୀଙ୍କ ଟ୍ରେଣ୍ଡଟା ଆଗକୁ ଦେଖାଉଛି। ଆଗକୁ ଦେଖିବା କ'ଣ ହେଉଛି। କିନ୍ତୁ ଗୋଟିଏ ଯାହା ସିଟିଂ ଏମ୍ପି ଥିଲେ, ତାଙ୍କ ସିଟି ଏବଂ ସେ ରିଟର୍ନ କରିବା ପାଇଁ ସକ୍ଷମ।
ଅର୍ଥାତ୍ କୋରାପୁଟ ଆସନକୁ ପୁଣି ଥରେ ଆପଣମାନେ ରଖିବା ପାଇଁ ନିଶ୍ଚୟ ଚେଷ୍ଟା କରିବେ ଏବଂ ବର୍ତ୍ତମାନ ସୁଦ୍ଧା ଆମେ ଟ୍ରେଣ୍ଡରେ କୋରାପୁଟ ଆପଣଙ୍କ ହାତରେ ରହିଛି, କିନ୍ତୁ ବାସ୍ତବରେ ଏହି ଟ୍ରେଣ୍ଡ କେତେ ପର୍ଯ୍ୟନ୍ତ ବଳବତ୍ତର ରହୁଛି ତା ଉପରେ ନଜର ରହିବ। ଅନ୍ୟପଟେ ନବରଙ୍ଗପୁର ଆସନ ଉପରେ ମଧ୍ୟ ସମସ୍ତଙ୍କ ନଜର ଥିଲା। ଏଠି ବଳଭଦ୍ର ମାଝୀ, ପ୍ରଦୀପ ମାଝୀ ନା ଭୁଜବଳ ମାଝୀ, ଏହି ଚର୍ଚ୍ଚା ହେଉଥିଲା। ଏହାରି ଭିତରେ ଟ୍ରେଣ୍ଡ କହୁଛି ବଳଭଦ୍ର ମାଝୀ, ଯିଏକି ଭାରତୀୟ ଜନତା ପାର୍ଟି ଟିକଟରେ ନିର୍ବାଚନ ଲଢୁଛନ୍ତି, 2019ରେ ପରାସ୍ତ ହୋଇଥିଲେ, କିନ୍ତୁ ଚଳିତ ଥର ବର୍ତ୍ତମାନ ସେ ଆଗୁଆ ଚାଲୁଛନ୍ତି। ଅନ୍ୟପଟେ ପୁରୀ ଆସନରେ ସମ୍ବିତ ପାତ୍ର ଭର୍ସେସ୍ ଅରୂପ ପଟ୍ଟନାୟକ, ଆଗୁଆ ଅଛନ୍ତି ସମ୍ବିତ ପାତ୍ର ଏବଂ 2019ରେ ଅରୂପ ପଟ୍ଟନାୟକ ପରାଜୟର ସାମ୍ନା କରିଥିଲେ ଭୁବନେଶ୍ୱର ଲୋକସଭା କ୍ଷେତ୍ରରେ ଏବଂ ବର୍ତ୍ତମାନ ପୁରୀ ପାଇଁ ସେ ପ୍ରାର୍ଥୀ ହୋଇଛନ୍ତି। ବିଜେଡି ଟିକଟରେ ପୁଣି ଥରେ ନିର୍ବାଚନ ଲଢୁଥିବା ବେଳେ ଅରୂପ ପଟ୍ଟନାୟକ ପୁରୀ ଲୋକସଭା କ୍ଷେତ୍ରରେ ପଛୁଆ ଚାଲିଛନ୍ତି ଏବଂ ଚର୍ଚ୍ଚିତ ସମ୍ବିତ ପାତ୍ର ପୁରୀ ଲୋକସଭା ଆସନରେ ଆଗୁଆ ଚାଲିଥିବା ଟ୍ରେଣ୍ଡ କହୁଛି, କିନ୍ତୁ ଏହି ଟ୍ରେଣ୍ଡ କେତେବେଳ ପର୍ଯ୍ୟନ୍ତ ବଳବତ୍ତର ରହୁଛି ତାହା ହିଁ ଦେଖିବା ପାଇଁ ବାକି ରହିଲା।
ନିଶ୍ଚିତ ଭାବରେ ତାପରେ ସମସ୍ତଙ୍କ ନଜର ରହୁଛି ସମ୍ବଲପୁର ଫାଇଟ୍। ଇଏ ରାଜ୍ୟ ନୁହେଁ, ଦେଶର ନଜର ରହୁଛି। ହଟ୍ ସିଟ୍ ହେଉଛି ସମ୍ବଲପୁର ଏବଂ ଧର୍ମେନ୍ଦ୍ର ପ୍ରଧାନ ଦେଖିବା କି ଆଗୁଆ ଅଛନ୍ତି, ପ୍ରଣବ ପ୍ରକାଶ ଦାସ ବିଜେଡିର ସାଂଗଠନିକ ସମ୍ପାଦକ ବର୍ତ୍ତମାନ ପଛୁଆ ଅଛନ୍ତି। ଉଭୟ ଦଳ ପାଇଁ ଗୋଟେ ସମ୍ମାନର ପ୍ରଶ୍ନ ଥିଲା। ତ ବର୍ତ୍ତମାନ ସମୟରେ ଦେଖିବା କି ଯୋଉ ଟ୍ରେଣ୍ଡ କହୁଛି, ହୁଏତ ପରବର୍ତ୍ତୀ ସମୟରେ ଟ୍ରେଣ୍ଡ ବଦଳିପାରେ, କିନ୍ତୁ ବର୍ତ୍ତମାନର ଟ୍ରେଣ୍ଡ କହୁଛି ଧର୍ମେନ୍ଦ୍ର ପ୍ରଧାନ ଆଗୁଆ ଅଛନ୍ତି। ସେହିପରି ପଛୁଆ ଅଛନ୍ତି କଟକରେ ସଂତୃପ୍ତ ମିଶ୍ର, ବିଜେଡି ପ୍ରାର୍ଥୀ ପଛୁଆ ଅଛନ୍ତି, ଆଗରେ ଅଛନ୍ତି ଭର୍ତ୍ତୃହରି ମହତାବ, ବରିଷ୍ଠ ନେତା ଏବଂ ଭାରତୀୟ ଜନତା ପାର୍ଟିର ବରିଷ୍ଠ ନେତା ଭର୍ତ୍ତୃହରି ମହତାବ ବର୍ତ୍ତମାନ ସମୟରେ ଆଗୁଆ ଅଛନ୍ତି। କଟକ ଏକ ଚର୍ଚ୍ଚିତ ଲୋକସଭା ଆସନ ଏବଂ ଏଠି ଦେଖିବା କି ଯେଉଁଭଳି ଭାବରେ ରଣନୀତି କରାଯାଇଥିଲା, କିନ୍ତୁ ୟାର ଭିତରେ ସଂତୃପ୍ତ ମିଶ୍ର ପଛୁଆ ଅଛନ୍ତି, ଆଗୁଆ ଅଛନ୍ତି ଭର୍ତ୍ତୃହରି ମହତାବ। ଏବଂ ଏହି ଚର୍ଚ୍ଚିତ ଆସନ ଭିତରେ, ହଟ୍ ସିଟ୍ ଭିତରେ ଭୁବନେଶ୍ୱର ଲୋକସଭା ଉପରେ ନଜର। ଏଠି ଦେଖିବା କି ଅପରାଜିତା ଭର୍ସେସ ମନ୍ମଥ ରାଉତରାୟ। ଅପରାଜିତା ଷଡ଼ଙ୍ଗୀ ଆଗୁଆ ଅଛନ୍ତି, ମନ୍ମଥ ରାଉତରାୟ ପଛୁଆ ଅଛନ୍ତି ବର୍ତ୍ତମାନର ଯାହା ଟ୍ରେଣ୍ଡ କହୁଛି। ଏବଂ ବର୍ତ୍ତମାନ 147 ବିଧାନସଭା ଆସନ ଭିତରୁ ବିଜୁ ଜନତା ଦଳ 52 ଆସନରେ ଆଗୁଆ ଥିବା ବେଳେ 76 ଆସନରେ ଭାରତୀୟ ଜନତା ପାର୍ଟି, କଂଗ୍ରେସ 15 ଏବଂ ଅନ୍ୟାନ୍ୟ 4 ଆସନରେ ଆଗୁଆ ଅଛନ୍ତି। ତ ସମସ୍ତଙ୍କ ନଜର ମଧ୍ୟ ରହୁଛି ବାଲେଶ୍ୱର ଉପରେ। ବାଲେଶ୍ୱରରେ ପ୍ରତାପ ଷଡ଼ଙ୍ଗୀ ଆଗୁଆ ଅଛନ୍ତି, ଶ୍ରୀକାନ୍ତ ଜେନା ପଛୁଆ ଅଛନ୍ତି। ଏଠି ଗୋଟେ କୁହାଯାଉଥିଲା କି ତ୍ରିମୁଖୀ ପ୍ରତିଦ୍ୱନ୍ଦିତା ହେଉଛି, କିନ୍ତୁ ଲଗାତାର ଭାବରେ ଦେଖି ଆସୁଛୁ ପ୍ରତାପ ଷଡ଼ଙ୍ଗୀ ବର୍ତ୍ତମାନ ସମୟରେ ଯେଉଁ ଟ୍ରେଣ୍ଡ କହୁଛି ଆଗୁଆ ଅଛନ୍ତି ଏବଂ କଂଗ୍ରେସର ଭେଟରାନ ନେତା ଶ୍ରୀକାନ୍ତ ଜେନା ଗୋଟେ ଫାଇଟ୍ ଦେଉଛନ୍ତି, କିନ୍ତୁ ପଛରେ ଅଛନ୍ତି। ତ ଏଠି ମଧ୍ୟ ଗୋଟେ ରୋଚକ ଲଢ଼େଇ ହେଉଛି, ଏଥର କାହାର ହେବ ବାଲେଶ୍ୱର, ତାପରେ ମଧ୍ୟ ସମସ୍ତଙ୍କ ନଜର ରହୁଛି। କିନ୍ତୁ ଯେତେବେଳେ ପ୍ରତାପ ଷଡ଼ଙ୍ଗୀ